ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ ଆଉ ଡେନି ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚି ସାରିଛି ପୁନେରେ। ଆଉ ଏଇଟା ହେଲା ଆମ ଫ୍ଲାଟ୍। ଆଉ ତ ଆପଣ ତ ବାରମ୍ବାର ଦେଖିଛନ୍ତି ଆମ ଫ୍ଲାଟ୍କୁ, ଆଉ କିଛି ଦେଖେଇବିନି। ଏବେ ବର୍ତ୍ତମାନ ମୁଁ ଯାଉଛି, କାରଣ ସୁଇଟିର ଗ୍ରୁମିଂ ମାନେ ମୁଁ ଯିବା ପରଠୁ କେହି ବି କେହି କରିନାହାନ୍ତି। ଯାହା ଖାଲି ସେମାନେ ତାକୁ ଖାଇବା ପାଇଁ ଧ୍ୟାନ ଦେଇଛନ୍ତି, ଆଉ କିଛି ଗ୍ରୁମିଂ ଫ୍ରୁମିଂ ହେଇନି। କାରଣ ସୁଇଟି ମୋ ପାଖକୁ ଆସିବା 3 ମାସ କମ୍ପ୍ଲିଟ୍ ହେଇଗଲାଣି। ଡକ୍ଟର ବି କହିଥିଲେ, ଆଡ଼ଭାଇସ୍ କରିଥିଲେ 3 ମାସ ପର୍ଯ୍ୟନ୍ତ ତାକୁ ନ ଗାଧେଇବା ପାଇଁ। ଆଜି ତାକୁ ମୁଁ ଫାଷ୍ଟ ବାଥ୍ ଦେବି। ଆଉ କିଭଳି ଭାବରେ ତା ପାଇଁ ସାମ୍ପୋ ଫାମ୍ପୋ କିଣି ଦେଇଛି, ବ୍ରସ୍ ମଧ୍ୟ ମୁଁ ନେଇ ଆସିଛି ପୁରୀରୁ। ଆଉ ଚାଲନ୍ତୁ ଦେଖିବେ ଆଉ ତାର ଫାଷ୍ଟ ବାଥ୍ କେମିତି କ'ଣ କରୁଛି। ପ୍ରଥମେ ଫାଷ୍ଟ ବାଥ୍ କରିବା ପୂର୍ବରୁ ତାକୁ 15 ମିନିଟ୍ ଖଣ୍ଡେ ତାକୁ ପ୍ରଥମେ ଗ୍ରୁମିଂ କରିବି। ଗ୍ରୁମିଂ କରିସାରିଲା ପରେ, ଯେତିକି ତାର ୱେଷ୍ଟେଡ଼ ହେୟାର ସବୁ ଝଡ଼ି ସାରିଲା ପରେ ତାର ମୁଁ ଫାଷ୍ଟ ବାଥ୍ ଦେବି ଯାଉଛି। ସେଥିପାଇଁ ଟିକେ ହାଲକା ଗରମ ପାଣି ଟିକେ ନାକୁ ବସେଇ ନେବି ଗ୍ୟାସ୍ରେ। ତାପରେ ତାକୁ ତାର ଦେଖିବା କ'ଣ ହେଉଛି ସବୁ। ଚାଲନ୍ତୁ ଶୀଘ୍ର ଶୀଘ୍ର, କାରଣ ବହୁତ ଦିନ ହେଲାଣି ଗ୍ରୁମିଂ ହେଇନି, ମାନେ ଆଜି ବହୁତ ସାରା ମାନେ ହେୟାର ଫଲ୍ ହେବ ତାର। ଚାଲନ୍ତୁ ପ୍ରଥମେ ତାର ଆଗ ଗ୍ରୁମିଂ କରିନେବା, ତାପରେ ତାକୁ ବାଥ୍ ଦେବା। ଏରିନା ଏବିର ସାମ୍ପୋ ଏଇଟା ୟୁଜ୍ କରିବା। ତା ପୂର୍ବରୁ ତାକୁ ଗ୍ରୁମିଂ କରିବା ପାଇଁ ବ୍ରସ୍ଟା। ମାସେ ହେଇଗଲାଣି ତାକୁ ଗ୍ରୁମିଂ କେହି ବି କରିନାହାନ୍ତି, କାରଣ ମୁଁ ତ ପଳେଇଥିଲି ଗାଁକୁ ଜାଣିଛନ୍ତି, ସେଥିପାଇଁ ତାର ଦେହ ଗ୍ରୁମିଂ ଜମାରୁ ହେଇନି। ଆକୁ 10-15 ମିନିଟ୍ ଗ୍ରୁମିଂ କରିସାରିଲା ପରେ ଯେତିକି ହେୟାର ଫଲ୍ ହେଇସାରିବ, ତାପରେ ତାକୁ ବାଥ୍ ଦେବା। ଆଉ ତା ପୂର୍ବରୁ ମୁଁ ଦେଖାଉଛି ଏଇ ଗାଧୋଇବା ପାଇଁ ମାନେ ବ୍ରସ୍ ମଧ୍ୟ ମୁଁ ଆଣିଛି। ଏଇଟା ହେଲା ତା ବ୍ରସ୍, ମାନେ ବ୍ରସ୍, ହ୍ୟାଣ୍ଡ ଗ୍ଲୋଭ୍ସ ହାତରେ ପିନ୍ଧିକିରି ଦେଖନ୍ତୁ, ଏଇଟା ପୁରା ରୁମ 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 ଭଳିଆ ହେଇଛି। ତାକୁ ମାନେ ସାମ୍ପୋରେ ଘଷିବା ପାଇଁ ଏଇଟା ଭଲ ସୁବିଧା ହେବ, ସେଥିପାଇଁ ମୁଁ ନେଇ ଆସିଛି ପୁରୀରୁ। ଚାଲନ୍ତୁ ଏବେ ତାକୁ ଟିକେ ଗ୍ରୁମିଂ କରିନେବା, ତାପରେ କ'ଣ ହେଉଛି ଦେଖିବା। ଆଉ ସୁଇଟି ତ ଏଇଠି ବନ୍ଧା ହେଇଛି, ମୁଁ ଭିଡ଼ିଓ ଦେଖିକିରି ସେ ଭୋକା ଆରମ୍ଭ କରିସାରିଲାଣି। ଏକ, ସୁଇଟି।
ଟାଇମ୍ ହେଇଛି 12ଟା 15। ଆଉ ମୋର ଦେଖନ୍ତୁ, ଆଜି ଲଞ୍ଚରେ ଆମର ଅଛି ଚିକେନ୍ ଆଉ ରାଇସ୍, ଆଉ କିଛି ହେବାର ନାହିଁ। ଖାଲି ଚିକେନ୍ ଟିକେ ହେଇଗଲେ ହେଇଯିବ। ବର୍ତ୍ତମାନ ଜଗା ବେଟା ସବୁ ମସଲା ମସଲି ବାଟିକି ଦେଇଦେଇଛି। ମୁଁ ବସି ବର୍ତ୍ତମାନ ଚିକେନ୍ କରିବି। ଆଉ ଦେଖନ୍ତୁ, ଆଜି ଲେଟ୍ ହେଇଗଲା କ'ଣ ପାଇଁ? କାରଣ ସୁଇ ଟିକେ ଗାଧୁଆ ହେଲା, ତାପରେ ମୁଁ ସବୁ ଗାଧୁଆ ପାଧୁଆ ସାରିକି, ତାପରେ ସୁଇ ଟିକେ ବର୍ତ୍ତମାନ ଗାଧେଇକିରି ସେ ପୁରା ଚିକଣ ହେଇଯାଇଛି। ଆଉ ବଡ଼ି ସୁରକ୍ଷା ଟିକେ ମାରିଦେଇଛି, ସେ ପୁରା ରେଡ଼ି। ଆଉ ତା ବେକରେ ବେଲ୍ଟ ଯେଉଁ ଥିଲା, ମାନେ ପୁରା କଳା ହେଇଯାଇଥିଲା, ତାକୁ ମଧ୍ୟ ତାକୁ ସଫା କରି ତାକୁ ଶୁଖେଇ ସାରିଛି। କିଛି ସମୟ ପରେ ତାକୁ ଖାଇବାକୁ ଦେବେ। ତା ପାଇଁ ମଧ୍ୟ ଚିକେନ୍ ମୁଁ ସିଝେଇ ସାରିଛି। ଆଜି ପ୍ରଥମ ଥରକରେ ସିଏ ଆଜି ଚିକେନ୍ ଖାଇବ। ମାନେ ଚିକେନ୍ଟାକୁ ଭଲ ମାତ୍ରାରେ ତାକୁ ସିଝେଇ ଦେଇଛି ପ୍ରେସର ହଳଦୀ ପକେଇକିରି। ଏବେ ତା ଦେହରେ ରାଇସ୍ ଗୋଳେଇକିରି ତାକୁ ଆଗ ଖାଇବାକୁ ଦେଇଦେବା, ତାପରେ ଆମେ ଆମର ଖାଇବା। ଚାଲନ୍ତୁ, ଆଜି ତ ଚିକେନ୍ ଆଜି ପ୍ରଥମର ଚାଲିଛି ବର୍ତ୍ତମାନ। ଆଉ ରୁମ୍ରେ ଆମେ ସମସ୍ତେ ଅଛୁ, ଚାରି ଜଣ ଯାକ ସମସ୍ତେ ଅଛୁ, କାରଣ 2 ଜଣ ନାଇଟ୍ ସିଫ୍ଟ କରିକି ଆସି ଶୋଇଛନ୍ତି। ଆଉ ଜଗାର ମୋର ଜଗା ରାଇସ୍ କରିଦେଇଛି ଆଉ ମସଲା ମସଲି ରେଡ଼ି କରିଦେଇଛି। କେବଳ ମୁଁ ଯାଉଛି ବର୍ତ୍ତମାନ ଚିକେନ୍ କରିନେବି, ତାପରେ ସମସ୍ତେ ମିଶିକିରି ଏକା ହାତେ ଖାଇନେବା। ତ ଫ୍ରେଣ୍ଡସ୍, ଜାଣିଛନ୍ତି ତ, ପୁନେରେ ପଛ ସାଇଡ଼୍ରେ ଆମେ ଗୋଟେ ଛୋଟ ଗାର୍ଡ଼େନ୍ କରିଥିଲୁ। ସେ ଗାର୍ଡ଼େନରେ କଖାରୁ ଗଛ ହେଇଥିଲା ଚାରି ପାଞ୍ଚଟା। ତା ଦେହରେ ମୋଟେ ଗୋଟେ ଗଛରେ ଚାରିଟା ଫଳିଥିଲା। ଆଉ ଗୋଟେ ତ ମୁଁ ଗାଁକୁ ଗଲା ପରେ ସଞ୍ଜୟ ଭାଇନା ସବୁ ଆଣିକି ଖାଇଛନ୍ତି। ଆଉ ଗୋଟେ ବର୍ତ୍ତମାନ କାଲି ଆସିକିରି ପହଞ୍ଚିଛି। ଦେଖନ୍ତୁ, ଇଏ ହେଲା କଖାରୁ, ମାନେ ପୁରା ମିଠା କଖାରୁ, କିନ୍ତୁ ଶୁଖିଲା ଶୁଖିଲା ଟିକେ ରହିଯାଇଛି। କ'ଣ ପାଣି ଅଭାବ ରହିଲା। ମୁଁ ଗଲା ପରେ ପାଣି ଫାଣି ଆଉ କେହି ଦେଇ ବି ନାହାନ୍ତି, ଗଛ ବି ଶୁଖିଗଲାଣି। ସେଥିପାଇଁ ଏଇଟା ହେଲା ବର୍ତ୍ତମାନ ଶୁଖିଲା କଖାରୁ, କିନ୍ତୁ ପୁରା ମିଠା ଲାଗୁଛି, ପାଚି ଯାଇଛି ମଧ୍ୟ। ଏଇଟା ହେଲା ସେକେଣ୍ଡ ନମ୍ବର କଖାରୁ, ଆଉ ଅଛି ଗଛରେ ଦୁଇଟା। ଦେଖନ୍ତୁ, ଯାହା ହଉ ପରିଶ୍ରମର ମୂଲ୍ୟ ରହିଗଲା। ମାନେ ଏତେ ପାଣି ଦିଆଯାଇଥିଲା, ସାର ଦିଆଯାଇଥିଲା, ମାନେ ଗଛକୁ କେୟାର ନିଆଯାଇଥିଲା, ଯାହା ଚାରିଟା କଖାରୁ ହେଇଗଲା। ମାନେ 3 କିଲୋ ଗୋଟେ କଖାରୁ, 3 କିଲୋ 4 କିଲୋ ଲେଖା ହେଇଛି। ଯାହା ହଉ, ପରିଶ୍ରମର ମୂଲ୍ୟ କିଛି ମାତ୍ରାରେ ରହିଲା। ତା କିଛି ମାତ୍ରା ନାହିଁ, ପୁରା ମାତ୍ରାରେ ରହିଛି। କାରଣ ପୋଇ ଗଛ ଏପର୍ଯ୍ୟନ୍ତ ବି ଲଟେଇଛି। ପୋଇ ଗଛ ସମସ୍ତେ ଚାରି ପାଞ୍ଚ ଥର ଆଣି ଖାଇସାରିଲଣି। ଆଉ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି ପ୍ଲାଣ୍ଟ, ମାନେ ସେ ଗଛ ସବୁ ଅବସ୍ଥା କେମିତି ହେଇଗଲାଣି ସବୁ ଶୁଖିକିରି, ଆଉ କ'ଣ କ'ଣ ସବୁ ଗଛ ଆଉ ଅଛି କି ନାହିଁ, ସେଇଟା ମୁଁ ବି ଭଲସେ ଯାଇକି ଦେଖିନି। ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ, ସୁଇଟି ଗାଧୁଆ ପାଧୁଆ ସେଠି ମାନେ ଆଜି ପୁରା ପରିଷ୍କାର ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ତାର ଖା ପିଅ ସବୁ ସରିକିରି ସେ ମଧ୍ୟ ଶୋଇବାକୁ ଗଲାଣି, କିନ୍ତୁ ଆମେ ବର୍ତ୍ତମାନ ଖାଇନୁ। ଯା ଶୋଇପଡ଼, ସ୍ଲିପ୍ ସୁଇଟି, ସ୍ଲିପ୍। ବର୍ତ୍ତମାନ ସୁଇଟ୍ର ସବୁ କାମ ସରିଯାଇଛି ଆଉ ତାକୁ ଗୋଟେ ଖାଇବାକୁ ପିଇବାକୁ ଦେଇ ସାରିଲାଣି। ସିଏ ବର୍ତ୍ତମାନ ଗଲା ଶୋଇବା ପାଇଁ। ଆଉ ଆମର ବର୍ତ୍ତମାନ ଏପଟେ ଚିକେନ୍ କଷା ଚାଲିଛି। ଚିକେନ୍ କଷା ସରିଲେ ଟାଇମ୍ ହେଇଗଲାଣି 12ଟା 40। ଶୀଘ୍ର ଶୀଘ୍ର କଲା ପରେ, କାରଣ ସେକେଣ୍ଡ ସିଫ୍ଟ ପିଲା ମଧ୍ୟ ଯିବେ, ଶୀଘ୍ର ଶୀଘ୍ର କରିନେବା। ଦୀର୍ଘ ମାସେ ପରେ ବାବୁର ମୋର ଯାଉଛୁ, ବାବୁର ମୋର ଯାଉଛୁ, କାରଣ ଆମ ପଛପଟ ଗାର୍ଡ଼େନକୁ ଯାଉଛୁ। କାରଣ ସେଠି ଆମର ଜଣେ ଓଡ଼ିଆ ଫ୍ୟାମିଲି ଅଛନ୍ତି, ସେ ଯାହାକି ସେ ତାଙ୍କ ପୋଇ ଦରକାର, ସେଥିପାଇଁ ପୋଇ ଟିକେ ନେବେ। ଯାଉଛି ଟିକେ ବାରିପଟ ପଟୁ କାଟିକିରି ତାଙ୍କୁ ଟିକେ ପୋଇ ଦେଇଦେବୁ। ବାବୁ, ଚାଲ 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 ଆଗ। ବାବୁ ବର୍ତ୍ତମାନ ଗଲାଣି ହେରି, ଏବେ ମୁଁ ଯାଉଛି। ଦେଖନ୍ତୁ, କଖାରୁ ଗଛ ଆଉ ଫୁଲ ଗଛ ସବୁ ମରିଗଲାଣି ବିନା ପାଣିରେ। ଆଉ କଖାରୁ ଏଥିରେ, ଏଇ କଖାରୁରେ ଆମର ଚାରିଟା କଖାରୁ ହେଇଥିଲା, ବର୍ତ୍ତମାନ ଦୁଇଟା ତ ତୋଳା ସରିଛି, ଏବେ ଛୋଟ ଛୋଟ ଦୁଇଟା ହିଁ ଅଛି କେବଳ। ଆଉ ଦେଖନ୍ତୁ ଟମାଟୋ, ଟମାଟୋ କ'ଣ ଆଉ ପାଚିଥିଲା?
ଏ ଅଧ କିଲୋ ବାହାରିଲାଣି।
ନା, ପାଚିନି।
ଟମାଟୋ ଅଧ କିଲୋ ବାହାରିଲାଣି।
ସଞ୍ଜୟ ନା କ'ଣ ନେଇଥିଲା ତ, ସେରାକ କ'ଣ କଞ୍ଚା।
ସଞ୍ଜୟ ଭାଇନା ପାଉଡର ତୋଳୁଛନ୍ତି। ସଞ୍ଜୟ ଭାଇନା ଚାରି ପାଞ୍ଚ।
ଦେଖନ୍ତୁ, ଟମାଟୋ ପାଚିନି ସେ।
ଆବେଲା କଞ୍ଚାର ତ ଇଏ ଲାଲି ଅଂଶ ହେଇଛି, କାଟିଦେବେନି, ତୋଳିଦେବେ।
ଦେଖନ୍ତୁ, କଖାରୁ ଆମର ଘୋଡ଼ିଆ ହେଇକି ଦୁଇଟା ରଖା ହେଇଛି, ସେ ବି ଆହୁରି ହେବନି, କାରଣ ଗଛ ପୁରା ମରିଗଲାଣି। ବାବୁ ଧରୁ।
ଏଇ ସେପଟେ ଆଜି ଗୋଟେ କଷି ଫୁଲଟେ ପଡ଼ିଥିଲା।
ସେଇଟା ମାନେ କଣ ହଉଛି ଏବେ?
ଏଇ ତଳେ ଥିବ, ଦେଖ, ଏଇ ତଳେ ଫୁଲ।
ହେଇ ତଳେ ଅଛି।
ନାଇଁ, ଏପଟେ କାଟିଦେବ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଛି 7ଟା। ସମସ୍ତେ ପଳେଇଛନ୍ତି ଡ୍ୟୁଟି, ଆଉ ସଞ୍ଜୟ ମାନେ ଯାଇଛନ୍ତି ଟିକେ ମାର୍କେଟ ବୁଲିବା ପାଇଁ, କ'ଣ ପାଇଁ କ'ଣ କିଛି ଆଣିବେ। ଦେଖନ୍ତୁ, ସୁଇଟି ବର୍ତ୍ତମାନ ମୋତେ ବସେଇ ଉଠେଇ ଦଉନି। ମାନେ ସେ ଯେଉଁ ମାନେ 25 ଦିନ ହେଲାଣି ସିଏ ମାନେ ଚେନ୍ରୁ ମୁକୁଳି ନଥିଲା, ତାକୁ ଯେମିତି ମୁକୁଳେଇ ଦେଇଛି ସେ ଦେଖନ୍ତୁ, ମାନେ ମୋତେ ବି ଟିକେ ତାକୁ ରଖେଇ ଦଉନି ସେ। ଏକ ସୁଇଟି ନୋ, ମାନେ କୋଳରେ ଆସିକି ବସିଛି, ମାନେ ଉଠୁନି, କିଛି କରୁନି। ଦେଖନ୍ତୁ ତା ନଟଙ୍ଗୀ, ଦେଖନ୍ତୁ ନଟଙ୍ଗୀ ନଟଙ୍ଗୀ ନଟଙ୍ଗୀ। ଆଉ ମୁଁ ଯେଉଁ ତାକୁ ସବୁ ଶିଖେଇଥିଲି, handshake, shake hand, sleep, stand up, ସବୁ ମନେ ରଖିଛି, ମାନେ କିଛି ଭୁଲିନି। ବା 25 ଦିନରେ ମୁଁ ଭାବିଥିଲି ମାନେ ଏମାନେ କିଛି ଟାଇମ୍ ଦେଉନଥିଲେ, ଯାହା ଖାଲି ଖାଇବାକୁ ନେଉଥିଲେ, ବାହାରକୁ ବୁଲିବାକୁ ନେଉଥିଲେ, ଆଉ କିଛି କିଛି ତାର କରୁନଥିଲେ। ମୁଁ ଭାବିଥିଲି ସେ ଯାହା ସବୁ ତାକୁ ଭୁଲି ଯାଇଥିବ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ପୁଣି ସେ କେମିତି ମାନେ ସବୁ ମନେ ରଖିଛି ଆଉ କେମିତି କରୁଛି ମୋ ସହିତ। ପରେ ତାକୁ ମୁଁ ଟ୍ରେନିଂ ଦେଉଛି, ସେ ମନେ ରଖିଛି ନ ମନେ ରଖିଛି ମୁଁ ତ ଜାଣିନି। ତାକୁ ଦେଖିବା training. Sweetie, sit. Very good. Sweetie, right hand handshake. Sweetie, ଏକ handshake. Sweetie, high five. Very good. Sweetie, right hand high five. Very good. Sit, sit, sit. Very good. Sweetie, down. Very good. Sweetie, sleep. Sleep. Egg, sleep. Egg. Down. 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 Very good. Sleep. Sweetie, sleep. Sleep. Very good. Egg, rock. Sweetie, stand up. Very good. Sweetie, jump. Very good. Sweetie, down. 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 Sweetie. Very good. Sorry, sorry. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମାନେ ପର୍ଟିକୁଲାର ସୁଇଟି, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ମାନେ ପିଓର ଲାବ୍ରାଡର ନୁହଁ, ତଥାପି ମୁଁ 30 ଦିନ ପରେ ଯେଉଁ ଜିନିଷ ମାନେ 30 ଦିନ ପୂର୍ବରୁ ଯାହା ଶିଖିକି ଯାଇଥିଲି, ଗାଁକୁ ଯାଇଥିଲି ହେରି, ତାକୁ ଆଉ କେହି ପ୍ରାକ୍ଟିସ୍ କରିନା, ତଥାପି ଏବେ ବି ସବୁ ମନେ ରଖିଛି। ଦେଖିଲେ କୋଉ ଭଳିଆ ଭାବରେ ସବୁ ସବୁ ଯେତିକି ଶିଖେଇଛି ସେତିକି ସବୁ ମନେ ରଖି ଦେଇଛି। ଏକ, ସିଟ୍, ଆଉ Stand up, stand up, stand up, stand up, stand up. ଏକ, jump, stand up, jump, jump, jump. Walk, walk, walk. 5ଟାରୁ ମୁଁ ପଳେଇ ଆସିଛି ଡ୍ୟୁଟିରୁ। ଡ୍ୟୁଟିରୁ ମୋତେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଆଉ ବର୍ତ୍ତମାନ ଯାଉଛି ଟିକେ ମୁଁ ମାର୍କେଟ, କାରଣ ମାର୍କେଟରେ ଆମାଜନ୍ ବାଲା ଅପେକ୍ଷା ମୋତେ କରିଛନ୍ତି, କାରଣ ମୁଁ ସୁଇଟି ପାଇଁ କିଛି ଜିନିଷ ମଗେଇଥିଲି, ମାନେ ପେଡ଼ିଗ୍ରି ମଗେଇଥିଲି, କାରଣ 2-3 ଦିନ ହେଲା ନଥିଲା। ଚାଲନ୍ତୁ ତାଙ୍କଠୁ ପ୍ରଥମେ ରିସିଭ୍ କରିବେ, କାରଣ ମୋତେ କାଲି ସେ ଫୋନ୍ କରିଥିଲେ 9:30 ବେଳକୁ, ମୁଁ ମଧ୍ୟ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ଆସିଲେ। ସେଥିପାଇଁ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ସୁଇଟି ପାଇଁ ଖାଦ୍ୟଟା ନେଇ ଆସିଲା ପରେ ତାକୁ ବି ଦେବି, କାରଣ ସେ 3 ଦିନ ଖାଇନି। ଆଉ ତା ପୂର୍ବରୁ ଠାକୁରଙ୍କ ପାଖରେ ଲିଚୁ ଲାଇଟ୍ ଜଳେଇଦେବା। ସନ୍ଧ୍ୟା ହେଲାଣି, ଚାଲନ୍ତୁ ଶୀଘ୍ର ଶୀଘ୍ର ତା ପାଖକୁ ନେଇକି ପଳେଇ ଆସିଲା ପରେ ସୁଇଟି ଖାଇବାକୁ ଦେବା। ଚାଲନ୍ତୁ, ମୋ ହାତରେ ଆସିଯାଇଛି ପେଡ଼ିଗ୍ରିର ପ୍ୟାକେଟ୍। ଆମାଜନ୍ ତ ମଗେଇଥିଲି, ଆଉ 3 କେଜିର ଏକାଳେ ମଗେଇଛି, କାରଣ 3 କେଜି ତାର ଦେଢ଼ ମାସ ଖଣ୍ଡେ ମୋତେ ଯାଉଛି। ଆଉ ଆଗରୁ ଫ୍ରେଣ୍ଡ ତାକୁ ମୋତେ ଯାହା ଲାଗୁଛି, ମାନେ ଦୋକାନ ଅପେକ୍ଷା ଏଇଟା ଟିକେ ମୋତେ ଶସ୍ତା ରହୁଛି, କାରଣ ଏକ ୱାନ୍ ପଏଣ୍ଟ କିଲେ 200କୁ ମୋତେ ସେଇଟା ଦୋକାନରେ ପଡ଼ିଯାଉଛି 320, ଆଉ ଏଇଟା 3 କେଜିକି ରହିଯାଉଛି 646 ଟଙ୍କା। ଆଉ ମୁଁ ଏଇଟା ପ୍ରଥମେ କି ତାକୁ ବର୍ତ୍ତମାନ ମଗେଇଛି, କାରଣ ପ୍ରଥମ ଥର ମଗେଇଥିଲି ମୁଁ ଡୋଲ୍ସର ମଗେଇଥିଲି। ଡୋଲ୍ସର ମୋତେ କାହିଁ ସେଇଟା କିଛି ଇଫେକ୍ଟ ପଡ଼ିଲା ଭଳିଆ ଲାଗିଲାନି। ସେଇଟା ବି ଭଲ କମ୍ପାନୀ, କିନ୍ତୁ ସେଇଟା ବେଶୀ ଖାଇଲାନି, କାରଣ ଛୋଟ ଛୋଟ ଦାନା। ତାପରେ ମୁଁ ସେଇଟା ବି ମଗେଇଥିଲି ପୁପିଜ୍ର ଇଏ ଫୁଡ଼ଟା, କ'ଣ ତ ଷ୍ଟାର୍ଟରଟା ମଗେଇଥିଲି। ଏଇଟା ମୁଁ ଏଥର, କାରଣ ସୁଇଟିକି ଏବେ ଫିଫ୍ଥ ମନ୍ଥ କଣ୍ଟିନ୍ୟୁ କରୁଛି, ସେଥିପାଇଁ ମୁଁ ଏବେ ତାର ପୁପିଜ୍ଟା ମଗେଇଛି। ଆଉ ଆକୁ ଖୋଲିକି ତାକୁ ଦେବା, କାରଣ 3 ଦିନ ହେଲା ସେ ଖାଇନି ବୋଲି ସେ ବିକଳ ହେଇକି ଅଛି। ଆଉ ଚାଲନ୍ତୁ, ସେ ତାର ଡବାରେ ଭର୍ତ୍ତି କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପେଡ଼ିଗ୍ରି ପୁରା ଡବାରେ ଭର୍ତ୍ତି ହେଇସାରିଛି। ପଡ଼ିଗଲା ତା ଦେହରେ ଚାମଚ। ଆଉ ସୁଇଟି ଦେଖନ୍ତୁ, ତା ପେଡ଼ିଗ୍ରି ବାସ୍ନା ସବୁ ଦେଖନ୍ତୁ କେମିତି ଅନେଇକି ରହିଛି, କାରଣ ସେ ବହୁତ ଦିନ ଖାଇନି। ତାପରେ ଆଜି ବି ସେ ତାକୁ ଗାଧେଇଛି, ସେଥିପାଇଁ ଆଜି ନେବୁ। ଏଇଟା ମୁଁ ଚିକେନ୍ ଫ୍ଲେଭର ମଗେଇଛି, ସେଥିପାଇଁ ତା ବଡ଼ିଟା ଟିକେ ଗରମ ଦରକାର, ସେଥିପାଇଁ ତାକୁ ଯାଉଛି ନା ବର୍ତ୍ତମାନ 100 ଗ୍ରାମ ଆକୁ ଦେଇ ସାରିବି। ତାପରେ ସେ ଖାଇସାରିଲା ପରେ ଯାହା ହେବ। ଦେଖନ୍ତୁ, ସୁଇଟି ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି, ଆଉ ମୁଁ ବି ତା ଗିନାରେ ତାକୁ ନେଇକି ରଖିସାରିଛି। ଆଉ ତାକୁ ଯେପର୍ଯ୍ୟନ୍ତ ନ କହିବି ଖାଇବା ପାଇଁ, ସେ ସେପର୍ଯ୍ୟନ୍ତ ହିଁ ସେ ଅପେକ୍ଷା କରିବ। ସୁଇଟି, ସିଟ୍। Very good. ଦେଖନ୍ତୁ, ସୁଇଟି ବର୍ତ୍ତମାନ ସେଠି ବସିଛି, ଆଉ ତା ପାଖରେ ହିଁ ରହିଯାଇଛି ପେଡ଼ିଗ୍ରି। ତାକୁ ଯେପର୍ଯ୍ୟନ୍ତ ମୁଁ ନ କହିବି, ସେ ସେପର୍ଯ୍ୟନ୍ତ ତାକୁ ଟଚ୍ ହିଁ କରିବନି। ମାନେ ତାକୁ ଆସ୍ତେ ଆସ୍ତେ ଯେଉଁ ଆଦତ ଶିଖିଆ ହେଇଛି, ସେଇଟା ଆଦତଟାକୁ କଣ୍ଟିନ୍ୟୁ ସେ ରଖିଛି ବର୍ତ୍ତମାନ। ସୁଇଟି, କମନ୍।